ନମସ୍କାର। ତୃତୀୟ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମୋ ଡାଏରୀରୁ ବହୁତ କିଛି କହିବି, ହେଲେ କାହାକୁ ବି କନ୍ଦେଇବିନି, ସତ କହୁଛି, ପ୍ରମିସ୍। କାହିଁ କହିଲ, ମୋ ବେଷ୍ଟ ଫ୍ରେଣ୍ଡ ଯେଉଁ ଲିଜା ଆଉ ମୋ ମାଉସୀ ପୁଅ ବାସୁର ୱାଇଫ୍ ସୁବାସିନୀ, ସେମାନେ ସେକେଣ୍ଡ ଏପିସୋଡ଼ ଶୁଣି ବହୁତ କାନ୍ଦିଲେ। ଆଉ ମୋତେ ସକାଳୁ ସକାଳୁ କହିଲେ, ଏତେ ଦୁଃଖ ଦୁଃଖ କଥା କାହିଁ କହୁଛ ଯେ ଆମେ ରାତି ସାରା କାନ୍ଦୁଛୁ। ତୁମେ ତ ଜାଣିଛ ଆମେ IT ପ୍ରଫେସନର କେତେ ୱାର୍କଲୋଡ଼, ୱାର୍କ ଫ୍ରମ୍ ହୋମ୍ ଚାଲିଛି। ଥର୍ଡ଼ ଏପିସୋଡ଼ରେ ଯେମିତି ମଜା କଥା କହିବ। ଲିଜା, ବୁଲି, କୁଲଦୀପ, ଏଇ ଏପିସୋଡ଼ରେ ତୁମକୁ ମୁଁ ମୋଟେ କନ୍ଦେଇବିନି। ମୁଁ ସେତେବେଳେ ଥର୍ଡ଼ ଷ୍ଟାଣ୍ଡାର୍ଡ଼ରେ ଆଉ ମୋ ଭାଇନା ଫିଫ୍ଥ, ନାନୀ ସେଭେନ୍ଥରେ ପଢ଼ୁଥିଲୁ। ନାନୀର ବୋର୍ଡ଼ ଏକ୍ଜାମ୍ ଥିଲା, ବହୁତ ପାଠ ପଢ଼ୁଥିଲା, ଭାରି ହୋମସିକ୍। ସେତେବେଳେ ବୋର୍ଡ଼ ଏକ୍ଜାମ୍ ଆଉ କେଉଁ ସ୍କୁଲରେ ଯାଇ ଦେବାକୁ ପଡ଼ୁଥିଲା। ସେ କଥା ଭାବି ଭାବି ହିଁ କାନ୍ଦୁଥିଲା। ଭାରି କାନ୍ଦୁରିଟେ, ପଦେ କିଏ କ'ଣ କହିଦେଲେ 10 ଦିନ କାନ୍ଦିବ। ନନା ବୋଉ ଡରିକି ତାକୁ କିଛି କହନ୍ତିନି, କିଏ ତା କାନ୍ଦ ଶୁଣିବ ଲୋ ମା। ହେଲେ ସବୁ ମାମତକାରୀ ତାର ମୋ ଉପରେ। ବୋଉ ଆମକୁ କେବେ ବି ଫିଲ୍ କରେଇ ଦେଇନଥିଲେ କି ଆମ ଘରରେ ପଇସା ପତ୍ରର କିଛି ଅସୁବିଧା ଅଛି ବୋଲି। ମୋ ବୋଉର ଗୋଟେ ହଳଦିଆ ଆଲମିରା ଥିଲା, ଏବେ ବି ଅଛି। ତା ନାଁ ଆମେ ଲକ୍ଷ୍ମୀ ଭଣ୍ଡାର ଦେଇଥିଲୁ। ସେ ଆଲମିରାକୁ ଯେତେବେଳେ ଖୋଲିଦେବ ମେଞ୍ଚା ମେଞ୍ଚା ପଇସା କେଉଁଠୁ ଆସେ କେଜାଣି। ଆମର ରଜ, କୁମାର ପୂର୍ଣ୍ଣିମା, ଗଣେଶ ପୂଜା, ସରସ୍ୱତୀ ପୂଜା ସବୁ ପର୍ବରେ ନୂଆ ଡ୍ରେସ୍ ହୁଏ। ନନା କଟକ ଯାଆନ୍ତି, ଏକା ପ୍ରକାରିଆ କନା ଆଣନ୍ତି ଆଉ ବିଜୟ ଟେଲରକୁ ଦିଅନ୍ତି। ନାନୀ ଆଉ ମୋ ଲାଗି ଏକା ଭଳିଆ ଫ୍ରକ୍ ତିଆରି ହୁଏ। ଶୀତଦିନ ଛୁଟିରେ ବୋଉ ନନାଙ୍କୁ କହିଲେ, ଛୁଆମାନଙ୍କୁ ନେଇ ଟିକେ ନନ୍ଦନକାନନ ବୁଲେଇ ଆଣନ୍ତେନି? ନନା କହିଲେ, ହଉ ଚାଲ। ମୁଁ ଆଉ ନାନୀ 2 ଜଣ ଯାକ କପର ସଲଫେଟ୍ କଲର୍ର ହଳଦିଆ ଫୁଲବାଲା ସାର୍ଟ ପିନ୍ଧି ବାହାରି ପଡ଼ିଲୁ। ନାନୀ ମୋତେ କଟକଟକି ଚାହିଁଲା, କହିଲା, ଏଇ ମୁଁ ଯେଉଁ ଡ୍ରେସ୍ ପିନ୍ଧିକି ଯିବି ତୁ ସେ ଡ୍ରେସ୍ ପିନ୍ଧିକି ଯାଇପାରିବୁନି, ତୁ ଆଉ କ'ଣ ପିନ୍ଧ, ଓହ୍ଲା ସେ ଡ୍ରେସ୍, ସମସ୍ତେ ଆମକୁ ଦେଖି ହସିବେ। ମୁଁ ଯେଉଁ ଡ୍ରେସ୍ ପିନ୍ଧିବି ତୁ ସେଇ ଡ୍ରେସ୍ ପିନ୍ଧିକି କାହିଁ ବାହାରି ପଡ଼ୁଛୁ? ମୋତେ ସେ ଡ୍ରେସ୍ଟା ବହୁତ ଭଲ ଲାଗୁଥିଲା, ହେଲେ ମୁଁ ଚୁପକି ବସି ପଡ଼ିଲି। ବୋଉ ଆସିଲେ ଆଉ କହିଲେ, ଟୁକୁଲୋ ଯା, ତୁ ଆଉ ଗୋଟେ ଡ୍ରେସ୍ ପିନ୍ଧିଦେ। ଏଇକ୍ଷଣା ନାନୀକି କହିଲେ କାନ୍ଦିବ ଯେ ଆମ ନନ୍ଦନକାନନ ଯିବା ବନ୍ଦ ହେଇଯିବ। ନନ୍ଦନକାନନ ଯିବା ବନ୍ଦ ହେଇଯିବ ସେଇଟା ଭାବିକି ମୁଁ ଦୌଡ଼ିକି ଗଲି, ଆଉ ଗୋଟେ ଡ୍ରେସ୍ ପିନ୍ଧି ବାହାରିକି ପଳେଇ ଆସିଲି। ଆଉ ଭାଇନା ତାର ସବୁବେଳେ ୟୁନିଫର୍ମ, ନନା ଏକା ଭଳିଆ ଡ୍ରେସ୍ ହିଁ ଆଣନ୍ତି। ସିଏ ଥରେ କମଲ ଭାଇନାକୁ କହିଲା, କମଲ ଭାଇନା ତୁମ ଟି ସାର୍ଟ ଗୁଡ଼ା କେତେ ବଢ଼ିଆ, ଏଥର ମୁଁ କଟକ ଗଲେ ତୁମେ ମୋ ପାଇଁ ଗୋଟେ ଭଲ ଟି ସାର୍ଟ କିଣିକି ଦେବ। ଏକଥାରୁ ଭାଇନା କଥା ମନେ ପଡ଼ିଲା। ଭାଇନା ପୁରା ଏଣ୍ଟରଟେନମେଣ୍ଟର ଫ୍ୟାକ୍ଟ୍ରି, ତା ପାଖରେ ସବୁ ପ୍ରକାରର ଯୋଗାଡ଼ ଅଛି। 15-20 ପିଲାଙ୍କର ସେ ଲିଡର। ଆମ ଗାଁରେ ସୋମବାର ଆଉ ଶୁକ୍ରବାର ଦିନ ହାଟ ପଡ଼େ। ସୋମବାର ଛୋଟ ହାଟ ଆଉ ଶୁକ୍ରବାର ବଡ଼ ହାଟ। ବଡ଼ ହାଟରେ ନାଳବନ୍ଧରେ ବହୁତ ଲୋକ ଯାଆନ୍ତି। ବଡ଼ ହାଟ ଦିନ ଆମର ଆଗରୁ ପ୍ରିପାରେସନ୍ ଚାଲେ। ଭାଇନା ଆମ ସମସ୍ତଙ୍କୁ ନେଇ ନାଳବନ୍ଧକୁ ଯିବ। ବହୁତ ଲୋକ ଯିବା ଆସିବା କରୁଥାନ୍ତି। ଗୋଟେ ବୁଢ଼ା ବରଗଛ ଅଛି, ବରଗଛ ପଛପଟେ ଆମେ ସବୁ ପୁଡ଼ିଆ ବନଉ। କିଏ କିଏ କହିଲ? ମୁଁ, ରୀନା, ବାପି, ପିଙ୍କି, ଚୁମକି, କାବୁଲିଆ ଭାଇନା, ଦିନୁ, ଜିତୁ, ବାଇଆ ସମସ୍ତେ କାମରେ ଲାଗି ପଡ଼ିଥିବୁ। ଭାଇନାନୀ ଗୋଟେ ଗୋଟେ ପୁଟୁଳା ନାଳବନ୍ଧରେ ଥୋଇ ଦେଇ ଦୌଡ଼ିକି ପଳେଇ ଆସେ। ସେତିକି ବେଳିଆ ଯେଉଁମାନେ ହାଟରୁ ସଉଦା ନେଇକି ଯାଉଥାନ୍ତି ସେମାନେ ଭାବନ୍ତି ଏ ପୁଟୁଳାଟା କାହାର ଗଳି ପଡ଼ିଛି। ସେମାନେ ଏପଟ ସେପଟ ଦେଖନ୍ତି ଆଉ ପୁଟୁଳାଟାକୁ ତାଙ୍କ ବ୍ୟାଗରେ ପୂରେଇକି ନେଇକି ପଳାନ୍ତି। ସେ ଯେମିତି ଉଠେଇକି ନେଇକି ଯାଆନ୍ତି, ଆମେ 20ଟା ପିଲା ଏକା ସାଙ୍ଗରେ ହୋ କରିକି ପାଟି କରୁ। ଆଉ ସେମାନେ ଖୋଲିକି ଦେଖିବେ, ତା ଭିତରେ ଥିବ ଗୋବର ଆଉ ଗୋଡ଼ି। ସେ ସବୁ ନାଳକୁ ଫୋପାଡ଼ି ଦେଇ ଆମକୁ ଗାଳି ଦେଇ ଦେଇ ପଳାନ୍ତି। ହେଲେ ସେଦିନ ଆମ ଭାଗ୍ୟ ପୁରା ଖରାପ। ଏପଟୁ କୁନିଆ କକେଇ, ସେପଟୁ ନୀର ଭାଇନା, 2 ଜଣ ଯାକ ଆସୁଛନ୍ତି। ଗୋଟେ ପୁଟୁଳା ପାଖରେ 2 ଜଣ ଯାକ ଅଟକି ଗଲେ। କୁନିଆ କକେଇ କହିଲେ, ଏ ପୁଟୁଳାଟା ମୋର। ନୀର ଭାଇନା କହିଲା, ମୋର। କୁନିଆ କକେଇ କହିଲେ, ଏଥିରେ ମୋର ଲୁଙ୍ଗି ଅଛି। ନୀର ଭାଇନା କହିଲେ, ଏଥିରେ ମୋର ଗାମୁଛା ଅଛି। ତ କୁନିଆ କକେଇ ହାତକୁ ନେଲେ, ଖୋଲିଲେ, ତା ଦେହରେ ଗୋବର ଆଉ ଗୋଡ଼ି ଥିଲା। ରାଗ ତମତମ ହେଇକି ଏପଟ ସେପଟ ଦେଖିବେ କ'ଣ, ଆମେମାନେ ଆଉ ହସ ରୋକି ପାରିଲୁନି। ଆମେ ସବୁ ଫୋ ଫୋ ହେଇକି ହସିଲୁ। ଭାଇନା କିରକିର ମାରି ହସି ସେଠୁ ଦୌଡ଼ିକି ପଳଉଥିଲା। ଆଉ କୁନିଆ କକେଇ ତାଙ୍କୁ ଦେଖିଦେଲେ। ଗଲା କଥା। କହିଲେ, ର ଯାଉଛି ଏବେ କୁନିକି କହିବି। କହିକି ଆମ ଘରକୁ ଆସିଲେ। ମୁଁ ଖାଲି ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ଆଜି ତ ଗଲା, ବୋଉ ତ ଭାଇନାକୁ କିଛି କହିବେନି, ଆଜି ମୁଁ ହିଁ ମାଡ଼ ଖାଇବି, କ'ଣ କରିବି? ହେଲେ ମୋ ଭାଗ୍ୟ ସେଦିନ ପୁରା ବଢ଼ିଆ। ନନା ଠିଆ ହେଇଥିଲେ ଦାଣ୍ଡରେ। କୁନିଆ କକେଇ ରାଗ ତମତମ ହେଇଯାଇ ନନାଙ୍କୁ ସବୁ କଥା କହିଲେ। ନନା ବହୁତ ରାଗିଗଲେ, ଗୋଟେ ଠେଙ୍ଗା ଆଣି ଭାଇନାକୁ ଗୋଡ଼େଇଲେ। ନନା ଆଉ ଭାଇନା ପୁରା ଗାଁ ଦି ଚକ୍କର ଦୌଡ଼ିଛନ୍ତି, ହେଲେ ନନା ଭାଇନାକୁ ପାରିଲେନି। ଶେଷକୁ ଭାଇନା ଉଭାନ ହେଇଗଲା, କୁଆଡ଼େ ପଳେଇଲା କେହି ଜାଣିପାରିଲେନି। କିଛି ସମୟ ପରେ କାବୁଲି ଭାଇନା ଆସି ଘରେ କହିଲା, ଖୁଡ଼ି ଖୁଡ଼ି, ବୁବୁ କହିଦେଇକି ଗଲା କି ସେ ଘର ଛାଡ଼ିକି ଯାଉଛି ଆଉ କଟକ ଯିବ ବୋଲି ସେ ନାନପୁର ବସ୍ ଷ୍ଟାଣ୍ଡ ଆଡ଼କୁ ପଳେଇଲା। ଏତେ ରାତିରେ 7:30 ହେଇଗଲାଣି, ଏକୁଟିଆ କେମିତି ଗଲା? ବୋଉ କାନ୍ଦିବା ଆରମ୍ଭ କରିଦେଲେ। ବୋଉଙ୍କ କାନ୍ଦ ଦେଖି ମୁଁ ବି କାନ୍ଦିଲି। ହେଲେ ମୁଁ ମନେ ମନେ ଭାବୁଥିଲି, ଭାଇନା ଆମକୁ ଛାଡ଼ି ଯିବନି ତ କେବେ। ହେଲା କ'ଣ, ନାନୀ ବି କାନ୍ଦୁଥିଲା। ବୋଉ ନନାକୁ ପାଟି କରି କହୁଥିଲେ, ସବୁବେଳେ ମୋ ଛୁଆଟାକୁ ଶୋଧୁଛ, ତାକୁ ଘରେ ଟିକେ ଶାନ୍ତିରେ ରଖେଇଦେବନି। ନନା କହିଲେ, ତୋ ମୁହଁ ବଢ଼ାରୁ ସେ ଏଇସବୁ କାମ କରୁଛି। ଭାଇନା ଘର ଛାଡ଼ି ପଳେଇଛି ବୋଲି ଘରର ଆଟମସ୍ଫିୟର ପୁରା ଗୁମସୁମ। ବୋଉ, ନାନୀ ଆଉ ମୁଁ ତିନି ଜଣ ଯାକ କାନ୍ଦୁଥିଲୁ। ନନା ମନ ଦୁଃଖ କରି ବସିଥିଲେ, ଗଲା କୁଆଡ଼େ ସେ? ମୋତେ ପ୍ରବଳ ଭୋକ, ଆଉ ଭାଇନା ଘରେ ନାହିଁ ବୋଲି ମନ ବି ବହୁତ ଖରାପ। ମୁଁ ଦାଣ୍ଡ ପିଣ୍ଡାକୁ ଆସିଲି, ବେଞ୍ଚ ଉପରେ ବସିଲି। ହେମ୍ବୋଉ ଘର ଆଡ଼େ ଚାହିଁଲି। ହେମ୍ବୋଉ କହିଲେ, କ'ଣ ହେଇଛି କିଲୋ ଧନ? ମୁଁ କହିଲି, ହେମ୍ବୋଉ, ଭାଇନା ନା ହଜିଯାଇଛି। ହଜିଯାଇଛି? ହଁ, ସେ ଘର ଛାଡ଼ି ପଳେଇଲା। କାହିଁକି ଲୋ? ନନା ତାକୁ ମାଇଲେ ବୋଲି। ସେତିକି ବେଳିଆ ମୋ ଗୋଡ଼କୁ ଗୋଟେ କିଏ ଚୁମୁଟି ଦେଲା। ମୁଁ ତଳକୁ ଦେଖିଲା ବେଳକୁ ଭାଇନା ବେଞ୍ଚ ତଳେ ଏତେ ଛୋଟ ଜାଗାରେ ଗେଞ୍ଜି ଗାଞ୍ଜି ହେଇକି ବସିଛି। ଆଉ ମୋତେ ଦେଖି କହିଲା, ଭାରି ଗରମ, ଗୋଡ଼ ପ୍ରବଳ ବିନ୍ଧା, 2 ଘଣ୍ଟା ହେଲାଣି ଏଠି ଲୁଚିଛି, ଆଉ ଭୋକ ବି ପ୍ରବଳ, ଯା ନା କ'ଣ ଟିକେ ନେଇକି ଆସେ। ମୁଁ କହିଲି, ତୁ ତ ହଜି ଯାଇଥିଲୁ ବୋଲି ବୋଉ ଆଜି କିଛି ରୋଷେଇ କରିନାହାନ୍ତି, ମୁଁ କ'ଣ ଆଣିବି? ହଉ ରହ, ମୁଁ ଯାଇ ଦେଖେ। ମୁଁ ଘର ଭିତରକୁ ଗଲି ଆଉ ନାନୀକି କହିଲି, ନାନୀ, ଭାଇନା ଅଛି ଆଉ ତାକୁ ପ୍ରବଳ ଭୋକ। ନାନୀ ପେଟରେ ତ କିଛି ହଜମ ହୁଏନି, ସେ ସାଙ୍ଗେ ସାଙ୍ଗେ ଗଲା, ବଡ଼ ପାଟିରେ କହିଦେଲା, ନନା ବୋଉ, ପୁଅ ଅଛି, ପୁଅ ମିଳିଗଲା। ବୋଉ କହିଲେ, କୋଉଠି? ମୁଁ ଆଉ କ'ଣ ଲୁଚେଇବି, ମୁଁ କହିଦେଲି। ବୋଉ ଦୌଡ଼ିକି ଦାଣ୍ଡ ପିଣ୍ଡାକୁ ଗଲେ, ତାକୁ କୁଣ୍ଢେଇ ପକେଇଲେ, ତା ମୁହଁ ଫୁହଁ ପୋଛି ପକେଇଲେ, ପାଣି ଗିଲାସେ ଆଗ ପିଏଇ ଦେଲେ। ଆଉ ନନାଙ୍କ ଆଡ଼େ ଚାହିଁ କହିଲେ, ଦେଖିବା ଏଥର ମୋ ପୁଅକୁ କିଏ କ'ଣ କହିବ। ନନା ଚୁପ୍ ହେଇକି ବସିଥିଲେ, କିଛି କହୁନଥିଲେ। ଆଉ ତା ପରଦିନ ଭାଇନାର କି ଭାଉ, ସେଦିନ ସେ ମୁଣ୍ଡରେ ତେଲ ଲଗେଇ ନଥାଏ, ଚୁଟି ପୁରା ଫୁରଫୁର। ନନାଙ୍କ ଆଗରେ ଛାତି ଫୁଲେଇ ଚାଲିକି ପଳେଇଲା। ନନା ତାକୁ କଣେଇ କଣେଇ ଚାହୁଁଥିଲେ। ନନା ପିଣ୍ଡାରେ ବସି ଖବରକାଗଜ ପଢ଼ୁଥିଲେ, ବୋଉ ସେପଟେ ବାସନ ମାଜୁଥିଲେ। ମୁଁ ନନାଙ୍କ ପିଠି ଉପରେ ଲାଉ ହେଇ ଝୁଲ ଝୁଲ ହେଉଥିଲି, ଆଉ ମଝିରେ ମଝିରେ ଖବରକାଗଜକୁ ଅନେଇକି ଗୋଟେ ଗୋଟେ ଲାଇନ୍ ଜୋର ଜୋରରେ କହିଦେଉଥିଲି। ନନା ମୋ ମୁଣ୍ଡକୁ ଠକ୍ କିନା ମାରି କହୁଥିଲେ, ଚୁପ୍, ଡିଷ୍ଟର୍ବ କରନା। ମୁଁ ସେତିକି ବେଳିଆ କହିଲି, ନନା, ତୁମେ ଆଜି ଖିଅର ହେଇଛ ନା? ନନା କହିଲେ, ହୁଁ। ମୁଁ ନନାଙ୍କ ଗାଲକୁ ମୋ ଗାଲରେ ଲଗେଇ କହିଲି, ତୁମେ ପୁରା ଅମିତାଭ ବଚ୍ଚନ ଭଳିଆ ଦେଖାଉଛ। ବୋଉ କେଡ଼େ ସୁନ୍ଦର କି ହସିଦେଲେ। ନନା ଖବରକାଗଜକୁ ବନ୍ଦ କରି ମୋ ଆଡ଼େ ଚାହିଁ ହସି ହସି କହିଲେ, ତାକୁ ତୁ କେଉଁଠି ଦେଖିଲୁ? ମୁଁ କହିଲି, ପ୍ରଭାତ ଜାଗରେ। ଏଁ, ପ୍ରଭାତ ଜାଗରେ? ସିଏ କ'ଣ ତାଙ୍କ ଘରକୁ ଆସିଥିଲା?
ମୁଁ କହିଲି, ନାଇଁ ମ, ତାଙ୍କ ଘରେ ଗୋଟେ ଟିଭି ଅଛି, ସେଥିରେ ଅମିତାଭ ବଚ୍ଚନ ଆସେ। ନନା ଆଉ ବୋଉ ଦି ଜଣ ଯାକ ଠୋ ଠୋ ହେଇକି ହସି ପକେଇଲେ। ସେତିକି ବେଳେ ଦାଣ୍ଡ ଆଡ଼ୁ କିଏ ଗୋଟେ ଡାକିଲା, କୁନି ଘରେ ଅଛୁ? ଭାଇନା ଘରେ ଅଛ? ବୋଉ କେଡ଼େ ସୁନ୍ଦର କି ହସିଦେଲେ। ହାତ ଧୋଇ ମୁଣ୍ଡରେ ଓଢ଼ଣା ସଜାଡ଼ି ଠିକ୍ ଉଠିବାକୁ ଯାଉଛନ୍ତି କି ନାହିଁ, ମୁଁ ଚିଲ ଭଳିଆ ଦୌଡ଼ିକି ଯାଇ ଦାଣ୍ଡରେ ହାଜିର। ମୁଁ ଯାହା ଦେଖିଲି, ବାବରେ ବାବ, ପୁରା ଗୋରା ତକ୍ ତକ୍ ଲମ୍ବା ଚଉଡ଼ା ଲୋକଟେ, ଧଳା ସାର୍ଟ ଆଉ ବଢ଼ିଆ ପ୍ୟାଣ୍ଟ ପିନ୍ଧିଛନ୍ତି, ପାଟିଟା ପାନ ଖାଇକି ପୁରା ଲାଲ, ବେକରେ ଗାମଛାଟେ। ସାଇକେଲ ଷ୍ଟାଣ୍ଡଟା ମାରି ମାରି କହିଲେ, ଆଉ ଭାଇନା ଘରେ ଅଛନ୍ତି ରେ ଝିଅ? ମୁଁ କହିଲି, ଆଜ୍ଞା। ତାଙ୍କ ହାତରେ ଗୋଟେ ବ୍ୟାଗ୍ ଥିଲା। ମୁଁ ବ୍ୟାଗ୍କୁ କଣେଇ କଣେଇ ଦେଖିଲି, ବ୍ୟାଗ୍ ଭିତରେ ବୁନ୍ଦି ଲଡ଼ୁ ପୁଳାଏ ଖଣ୍ଡେ ଥିଲା, କଦଳୀ, ନଡ଼ିଆ ଆଉ ସବୁ କ'ଣ ଥିଲା। ତାଙ୍କ ହାବଭାବରୁ ଦେଖି ମୁଁ ଜାଣିଗଲି ଯେ ଇଏ ମୋ ବୋଉ ପଟିଆ ହିଁ ବନ୍ଧୁ। ଆଉ ସେତିକି ବେଳିଆ ବୋଉ ଭିତରୁ ପାଟି କରି କହିଲେ, ବାବାଇ, ହେ ବାବାଇ, ଦେଖିକି ଆସିବ, ନହେଲେ ମୁଣ୍ଡଟା ଢୁକି ପିଟି ହେଇଯିବ। ସାର୍ ମୁଣ୍ଡ ନୁଇଁକି ଘର ଭିତରକୁ ଗଲେ। ଆଉ ପିଣ୍ଡାରେ ନନା ବସିଥିଲେ। ନନାଙ୍କୁ କହିଲେ, ଭାଇନା ଓଳିକି। ନନା ହସିଦେଲେ। ବୋଉ ମୁଣ୍ଡରେ ଓଢ଼ଣା ସଜାଡ଼ି ସଜାଡ଼ି ଆସିକି କହିଲେ, ବାବାଇ ଏଇଠି ମୁଣ୍ଡିଆ ମାରୁଛି। ଆଉ ସାର୍ କହିଲେ, ଅଇ ସୁଲକ୍ଷଣୀ ହେଇଥା। ମୁଁ ସେଇ ମୌକା ଦେଖି ଯାଇ ମୁଣ୍ଡିଆ ମାରିଦେଇକି ପଳେଇ ଆସିଲି। ସାର୍ ବ୍ୟାଗଟାକୁ ମୋ ହାତକୁ ବଢ଼େଇ ଦେଲେ ଆଉ କହିଲେ, କୁନି, ଖୁସି ଖବର। ବୋଉ କହିଲେ, କ'ଣ ମ, କି ଖୁସି ଖବର? ଆରେ ନୀଳକଣ୍ଠେଶ୍ୱର ମୋ ଡାକ ଶୁଣିଦେଲେ, ମୋର ଟ୍ରାନ୍ସଫର୍ ହେଇଯାଇଛି, ଶାସନ ସ୍କୁଲର ମୁଁ ଏବେ ହେଡ଼ମାଷ୍ଟର। ସାର୍ ନନାଙ୍କ ଆଡ଼େ ଦେଖି କହିଲେ, ଜାଣିଲ ଭାଇନା, ସ୍କୁଲର ବହୁତ ଫଣ୍ଡ ଆସୁଛି, ହେଲେ ସ୍କୁଲର ଡେଭଲପମେଣ୍ଟରେ କିଛି ବି ଲାଗୁନି, ସବୁ ଖାଇ ଖୋଳ କରିଦେଇଛନ୍ତି। ସ୍କୁଲର ଡେଭଲପମେଣ୍ଟ ପାଇଁ କିଛି କରିବାକୁ ପଡ଼ିବ। ବାବୁ ସାର୍ କେତେ କ'ଣ ନନାଙ୍କୁ କହୁଥିଲେ, ହେଲେ ମୁଁ ମାର୍କ କଲି ନନା କାହିଁ ଗୁମସୁମ ହେଇ ବସିଥିଲେ। ସାର୍ ପଚାରିଲେ, ଭାଇନା ତୁମ ଦେହ ଭଲ ଅଛି ତ? ଦୀର୍ଘ ନିଶ୍ୱାସଟେ ଛାଡ଼ି ନନା କହିଲେ, ହଁ, ଜୀବନଟା ଯେତେବେଳେ ଅଛି ବଞ୍ଚିବାକୁ ତ ପଡ଼ିବ। ଏତିକି କହି ନନା ପେପରଟା ତଳେ ରଖିଲେ ଆଉ କହିଲେ, ବାବାଇ, ମେଡ଼ିସିନ ଗୁଡ଼ା ଖାଉଛି ତ ମୁଣ୍ଡଟା ଭାରି ଭାରି ଲାଗୁଛି, ମୁଁ ଯାଉଛି ଟିକେ ଗଡ଼ବଡ଼ ହେଇଯାଏ। ଆଉ ନନା ଶୋଇଲା ଘରକୁ ପଳେଇଲେ। ଏତିକି ବେଳେ ବୋଉ ଚା କପ୍ ନେଇ ଆସିଲେ ଆଉ ବାବୁ ସାର୍ଙ୍କୁ ଚା କପ୍ ବଢ଼େଇ ବୋଉ ଚୁପକି କହିଲେ, ଜାଣିଲ ବାବାଇ, ଆଙ୍କୁ ସେ ରାଜନୀତି ଫାଜନୀତିରେ ପୁରାଉନି, ଆଙ୍କ ଦେହ ଆଉ ଭଲ ରହୁନି, ସିମେଣ୍ଟ ଗୋଦାମ ଏବେ ମ୍ୟାକ୍ସିମମ୍ ଟାଇମ୍ ବନ୍ଦ ରହୁଛି। ମୁଁ ହସ୍ପିଟାଲରୁ ଘର, ଘରରୁ ହସ୍ପିଟାଲ ହେଇ ହେଇ ପିଲାଙ୍କ ଉପରେ ଆଉ ଧ୍ୟାନ ଦେଇପାରୁନି। ମୁଁ ପିଣ୍ଡା ଉପରେ ଠିଆ ହେଇଥିଲି, ଖୁଣ୍ଟକୁ ଜାବୁଡ଼ିକି ଧରି ଚୁପକି ତାଙ୍କ କଥା ସବୁ ଶୁଣୁଥିଲି। ଆଉ ସେତେବେଳେ ମୋ ମନରେ ଏଇ ଗୋଟେ କଥା ଚାଲିଥାଏ, ମୋ ନନାର ହେଇଛି କ'ଣ?